ଆଜିର ମୁଖ୍ୟ ପ୍ରେସ୍ ବାର୍ତ୍ତା ହେଉଛି, ଏ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସି କରିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ। ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଗୃହ ବିଭାଗର ମୁଖ୍ୟ, ଯାହାଙ୍କର ଦାୟିତ୍ୱ ହେଉଛି ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଏ ରାଜ୍ୟର ସୁରକ୍ଷା। କିନ୍ତୁ ନୂତନ ସରକାର ଆସିଲା ପରେ ଏ ରାଜ୍ୟବାସୀଙ୍କୁ ଅନୁଭବ କରିନାହାନ୍ତି କି ଯୋଉ ସୁରକ୍ଷା ତାକୁ ମିଳୁଥିଲା, ସୁରକ୍ଷା ଦଉଛୁ। ଏ ରାଜ୍ୟର ପୋଲିସ ଯୋଉ ଦାୟିତ୍ୱ ତୁଲେଇବା କଥା, ସେ ଦାୟିତ୍ୱ ଠିକ ଭାବରେ ତୁଲେଇ ପାରୁନାହାନ୍ତି ବୋଲି ସମସ୍ତଙ୍କୁ ଅନୁଭବ କଲେ। ଆପଣ ଦେଖୁଥିବେ, ପ୍ରଥମେ ବାଲେଶ୍ୱରରେ ଯେଉଁଭଳି ଭାବରେ ଅଶାନ୍ତି ସୃଷ୍ଟି କରାଗଲା, ହିଂସା କରି ଦଙ୍ଗା ଆରମ୍ଭ ହେଲା ବାଲେଶ୍ୱର। ରାଜଧାନୀ ଭୁବନେଶ୍ୱର ଉପରେ ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ବାହାରେ ଭିତରେ ପ୍ରବେଶ କରି କିଭଳି ଆକ୍ରମଣ କରିବାକୁ ଚେଷ୍ଟା କଲେ, ସାଧାରଣ ଲୋକ, ଗଣମାଧ୍ୟମ ଭାଇମାନେ ଆହତ ହେଲେ, ରାଜଧାନୀକୁ ଅଶାନ୍ତି କରିବାକୁ ଚେଷ୍ଟା କରାଗଲା। ସୁନ୍ଦରଗଡ଼ରେ ବ୍ୟବସାୟୀକୁ ନେଇ, ଚାନ୍ଦା ଆଦାୟକୁ ନେଇ 200 ରାଉଣ୍ଡ ଗୁଳି ଫୁଟା ହେଲା ସୁନ୍ଦରଗଡ଼ ଜିଲ୍ଲାରେ। ଆପଣ ଜାଣିଥିବେ, ଜାଣିବା ଦରକାର, ପହର ଦିନ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଦୁର୍ନୀତି ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ ଛାତ୍ର କଂଗ୍ରେସ ତରଫରୁ ପଟ୍ଟାମୁଣ୍ଡାଇ ଛକରେ ବିକ୍ଷୋଭ କାର୍ଯ୍ୟକ୍ରମ ହୋଇଥିଲା। ପୋଲିସ ସହିତ ଆଲୋଚନା କରି ସେ କାର୍ଯ୍ୟକ୍ରମ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ରାଜନଗର ବିଧାୟକ ଧ୍ରୁବ ସାହୁ ବିରୋଧୀ ଦଳକୁ ଯେଉଁଭଳି ଭାବରେ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ନିଜର କିଛି ଗୁଣ୍ଡା କର୍ମୀକୁ ନେଇ ବିରୋଧୀମାନେ କଣ୍ଠରୋଧ କରିଛନ୍ତି, ଏହା ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୁଭଙ୍କର ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ବିରୋଧୀ ଦଳ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି, ସମସ୍ତ ପ୍ରତିବାଦ କରିବାର ଅଧିକାର ଅଛି ଏ ରାଜ୍ୟରେ, ଦେଶରେ। କିନ୍ତୁ ପୋଲିସ ସହିତ ଆଲୋଚନା କଲା ପରେ ମଧ୍ୟ ଧ୍ରୁବ ସାହୁଙ୍କର ଗୁଣ୍ଡାମାନେ ଆସି ସେ କାର୍ଯ୍ୟକ୍ରମକୁ ପୋଲିସ ଆଗରେ ବନ୍ଦ କଲେ। ପୋଲିସ ଆସିକି ପହଞ୍ଚିଲେ, ପହଞ୍ଚିବା ପରେ ଯୋଉ ଉକ୍ତି ରଖିଲେ, ଆଶ୍ଚର୍ଯ୍ୟଜନକ ଉକ୍ତି, ଆପଣ ବିରୋଧୀ ଦଳ ହିସାବରେ ଏ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ କରିପାରିବେ ନାହିଁ ପଟ୍ଟାମୁଣ୍ଡାଇ ଛକରେ, କାରଣ ଆମ ପାଖରେ ସେତିକି ପୋଲିସ ନାହାନ୍ତି ଧ୍ରୁବ ସାହୁ ଗୁଣ୍ଡାକୁ ସାମ୍ନା କରିବା ପାଇଁ। ସେଠି ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ର କଂଗ୍ରେସ ସଭାପତି ବିପ୍ରସାଦ ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ତାକୁ ପୋଲିସ ଘୋଡ଼େଇ ଘୋଡ଼େଇ କାର୍ଯ୍ୟକ୍ରମ କରିବାକୁ ଦେଲେ ନାହିଁ। ପୋଲିସ ହତାଶ ହେଇ ହାତ ଟେକି ଚାଲିଗଲେ। ଧ୍ରୁବ ସାହୁ ତା ଗୁଣ୍ଡାମାନେ ପିଛା କରି ଜିଲ୍ଲା ଛାତ୍ର ସଭାପତିର ଗାଡ଼ି ଉପରେ ଆକ୍ରମଣ କରି ଗାଡ଼ିକୁ ଭାଙ୍ଗିଲେ। ରାତି ଅଧରେ ଯେତେବେଳେ ପୋଲିସ ଷ୍ଟେସନ ଯାଇ କେସ୍ ଦେବାକୁ ଗଲୁ, ପୋଲିସ କେସ୍ ନେବାକୁ ସାହସ କରୁନାହାନ୍ତି। ଯାହା ହଉ, ସମସ୍ତ କର୍ମକର୍ତ୍ତା ଏକଜୁଟ ହେଇ, ସାହସ ଜୁଟେଇ ପୋଲିସ ଷ୍ଟେସନରେ କେସ୍ ଦିଆଗଲା। ପୋଲିସ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ଗୁଣ୍ଡାମାନେ ଆସିଥିଲେ, ଯେଉଁମାନେ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଯାଏଁ ପୋଲିସ ନୀରବ। ଧ୍ରୁବ ସାହୁ ପକେଟରେ ଯେମିତି ପୋଲିସ, ଆଉ ଏ ରାଜ୍ୟରେ ପୋଲିସ ଯେଉଁ ଦାୟିତ୍ୱକୁ ଯେଉଁ ତୁଲେଇବା କଥା, ସେ ଠିକ ଭାବରେ ତୁଲେଇ ପାରୁନି ବୋଲି ସମସ୍ତେ ଅନୁଭବ କଲେ। କାରଣ ସରକାର ଆସିବାକୁ ମାସେ ହେଇନାହିଁ, ବାଲେଶ୍ୱରରେ ଦଙ୍ଗା, ସୁନ୍ଦରଗଡ଼ ଜିଲ୍ଲାରେ 200 ରାଉଣ୍ଡରୁ ଅଧିକ ଗୁଳି ଫୁଟିଲା, ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକର ବିରୋଧୀ ଦଳ ନେତା କର୍ମୀମାନଙ୍କ ଆକ୍ରମଣ, ଗଣମାଧ୍ୟମ କର୍ମୀମାନଙ୍କ ଉପରେ ଆକ୍ରମଣ, କେନ୍ଦ୍ରାପଡ଼ାରେ ଏ ଘଟଣା, ରାଜ୍ୟରେ ଯୁଆଡ଼େ ଯାଆନ୍ତୁ ଆପଣମାନେ ଦେଖିବେ କେବଳ ହିଂସା, ଅଶାନ୍ତି। ପୋଲିସ କିଛି କର୍ମୀଙ୍କ ପକେଟରେ ପଶିଯାଇଛି, ନେତାଙ୍କ ପକେଟରେ ପଶିଯାଇଛି, ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନି ବୋଲି ଅନୁଭବ ହେଉଛି। ଆମର ଦାବି ରହିବ, ପ୍ରଥମରେ ଆମେ କହିଥିଲୁ, ସିପି ଅଫିସ ଯାଇ 72 ଘଣ୍ଟା ସମୟ ମାଗିଥିଲୁ ବିଜେପି କର୍ମୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 48 ଘଣ୍ଟା ପୂର୍ଣ୍ଣ ହେଇଛି। ଆଜି ଦାବି କରୁଛୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏବଂ ପୋଲିସ ନିଜର ଦାୟିତ୍ୱ ତୁଲେଇବା ବିଖଲାପ କରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଫଆଇଆର ଦିଆଯାଇଛି, ଧ୍ରୁବ ସାହୁ ତାଙ୍କ ଗୁଣ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବାଧ୍ୟ ହେଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହୋମ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବୁ। କାରଣ ଏକଛତ୍ରବାଦ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ବନ୍ଦ ହେବା ଦରକାର। ଏବଂ ଧ୍ରୁବ ସାହୁଙ୍କୁ ଚେତାଇ ଦେବାକୁ ଚାହେଁ, ରାଜଧାନୀ ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ। ତମ ବିଧାୟକ ଅଛ, ବିଧାୟକ ପଦର ସମ୍ମାନ ରକ୍ଷା କର। ବିରୋଧୀ ଦଳ କାର୍ଯ୍ୟ କରିବାକୁ ଦିଅ, ନିଜ ଶକ୍ତି ବଳରେ, ନିଜ ଟଙ୍କା ବଳରେ। ସ୍ୱାଦ ହୋଟେଲ ଗୋଟେ କରିକି ଯେଉଁ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା ବୋଲି ଗଣମାଧ୍ୟମରେ ସ୍ଥାନୀୟ ବାସିନ୍ଦା ପାଖରେ ଅଭିଯୋଗ ଆସିକି ବାରମ୍ବାର ସମସ୍ତ ଅଭିଯୋଗ କରିଛନ୍ତି, ଯେଉଁଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ଜିଲ୍ଲା ପ୍ରଶାସନ ଏଥିରେ କୌଣସି ପଦକ୍ଷେପ ନେଇନାହିଁ। ଯେଉଁଟା ଜଙ୍ଗଲ ଜମି, ସରକାରୀ ଜଙ୍ଗଲ, ସାଧାରଣ ଲୋକମାନଙ୍କ ଡେଭଲପମେଣ୍ଟ ଯେଉଁ ଜମିକୁ ନେଇ ସେମାନେ ଗୋଟେ ରେଷ୍ଟୁରାଣ୍ଟ କରି, ହୋଟେଲ କରିକି ସେଠି ଅନୈତିକ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ଚାଲିଥିଲା ବୋଲି ଅଭିଯୋଗ ଆସିଛି। ପ୍ରତାପ ଜେନାଙ୍କର ପୁଅଙ୍କର ବି ସେଠି ବାରମ୍ବାର କିଛି ନାଇଟ୍ ପାର୍ଟି ଚାଲିଥିଲା ବି ଅଭିଯୋଗ ସାମ୍ନାକୁ ଆସିଛି। ବହୁତ ନେତା ମନ୍ତ୍ରୀଙ୍କ ସେଠି ଅଡ୍ଡାସ୍ଥଳୀ କରୁଥିଲା ବୋଲି ସାମ୍ନାକୁ ଆସିଛି ଘଟଣା। କିନ୍ତୁ ଜିଲ୍ଲା ପ୍ରଶାସନ ନୀରବ ରହିଛି। ସାଧାରଣ ଲୋକଙ୍କ ଜଙ୍ଗଲ ଜମିକୁ ନେଇ ଅଧିକ ତାକୁ ରଖିକି ଯେଉଁଭଳିଆ କାର୍ଯ୍ୟକ୍ରମ କରୁଥିଲେ, ତା ବିରୋଧରେ ଛାତ୍ର କଂଗ୍ରେସ ସ୍ୱର ଉତ୍ତୋଳନ କରି ବିକ୍ଷୋଭ କାର୍ଯ୍ୟକ୍ରମ ରଖିଥିଲା ପଟ୍ଟାମୁଣ୍ଡାଇ ଛକରେ, ଯେଉଁଥିରେ ଉତ୍କ୍ଷିପ୍ତ ହେଇ ରକ୍ତ ଚାଉଳ ଚୋବେଇ ଧ୍ରୁବ ସାହୁ ଓ ତାଙ୍କ ଗୁଣ୍ଡାମାନେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳିଆ ଗୁଣ୍ଡାଗର୍ଦି କରିଛନ୍ତି, ଗୋଟେ ଜିଲ୍ଲା ଛାତ୍ରଙ୍କ ସଭାପତିକୁ ଆକ୍ରମଣ କରି ତାଙ୍କ ଗାଡ଼ିକୁ ଭାଙ୍ଗିବା କାମ କରିଛନ୍ତି, ଏହା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ, ଯାହାକୁ ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରୁଛି ଏବଂ ଚେତାଇ ଦେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଧ୍ରୁବ ସାହୁ ବିରୋଧୀମାନଙ୍କୁ କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ ଭୟଙ୍କର ପରିସ୍ଥିତି କରାଯିବ।
ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କ ସମ୍ପୃକ୍ତି ନେବା ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆମେ ପଟ୍ଟାମୁଣ୍ଡେଇ ଡାକବଙ୍ଗଳା ଛକଟାରେ ଗୋଟେ କୁଶପୁତ୍ତଳିକ ଦାହା ଏବଂ ତାଙ୍କ ବିରୁଦ୍ଧରେ ପ୍ରୋଗ୍ରାମ ହେବ ବୋଲି ଆମେ 3ଟାରେ ହେବ ବୋଲି ପଟ୍ଟାମୁଣ୍ଡେଇ ଥାନାରେ, ଆଦର୍ଶ ଥାନାରେ ଆମେ ଦେଇଥିଲୁ ଲେଖିକିରି। 3ଟା 20 ମିନିଟ୍ ଭିତରେ ବିଧାୟକଙ୍କର କିଛି ଲୋକ, 100ରୁ 200 ଲୋକ ଆସି ପହଞ୍ଚିଲେ ସେ ଜାଗା ପଟ୍ଟାମୁଣ୍ଡେଇ ଡାକବଙ୍ଗଳା ଛକରେ ଏବଂ ଯାହା ବିରୁଦ୍ଧରେ ଆମେ ପ୍ରୋଗ୍ରାମ କରୁଥିଲୁ ତାଙ୍କ କୁଶପୁତ୍ତଳା ଦାହା ହେବ ବୋଲି ଏବଂ ତାଙ୍କୁ ଜଣାଇଥିଲେ, ଆମେ ଥାନାରେ ଜଣାଇଥିଲେ ମଧ୍ୟ ଥାନାବାଲା କେହି ଆସିଲେ ନାହିଁ। ଆମର ଯେତିକି ଲୋକ ଥିଲୁ ତାଠୁ ଅଧିକା ଲୋକ ସେମାନେ ଆସି ପହଞ୍ଚିଲେ ଏବଂ ବିଧାୟକ କୁଶପୁତ୍ତଳା ଦାହା କରାଯିବ ନାହିଁ, ନାରାବାଜି କରାଯିବ ନାହିଁ ବୋଲି ସେମାନେ ଆମକୁ ଧମକ ଦେଲେ ଏବଂ ଆମେ ସେଇଠି ଠିଆ ହୋଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କୁ ଫୋନ୍ କଲୁ। ଆଇଆଇସି କହିଲେ, ଆପଣ ପ୍ରୋଗ୍ରାମ କରନ୍ତୁ ନାହିଁ, ତାଙ୍କ ଲୋକ ଅଧିକା ଅଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେବ, ଆପଣ ଏ ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରନ୍ତୁ। ଆମେ ମନା କଲୁ, ଆଜ୍ଞା ଆମେ କରିବୁ ପ୍ରୋଗ୍ରାମ, ଆପଣ ଆସନ୍ତୁ, ସେମାନଙ୍କୁ ଯିବାକୁ କୁହନ୍ତୁ, ଆମେ ପ୍ରୋଗ୍ରାମ କରିବୁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ବିରୋଧୀ ପ୍ରୋଗ୍ରାମ କରିବେ ଶାସକ ଦଳଙ୍କ ବିରୁଦ୍ଧରେ। ଯେହେତୁ ତାଙ୍କ ନାଁରେ ବାରମ୍ବାର ଟିଭିରେ ପ୍ରସାରିତ ହୋଇଥିଲା, ସ୍ୱାଦ ହୋଟେଲ ଯେଉଁ ରାଜନଗର ଭିତରକନିକା ବାଙ୍କୁଆଳଠାରେ ଅବସ୍ଥିତ ହୋଇଥିଲା, ସେ ହୋଟେଲରେ ବିଭିନ୍ନ ଦଳର ବିଜେଡ଼ି ଏବଂ ବିଜେପିର ମଧ୍ୟ ବିଭିନ୍ନ ଦଳର ଲୋକ ସେଠିକି ଯାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ବାରମ୍ବାର ପ୍ରଶାସନ ବାରମ୍ବାର ପ୍ରଶାସନ ପାଖରେ ଆମେ ଦେଇଥିଲୁ ଲେଖିକିରି କି ହୋଟେଲ ବନ୍ଦ କରାଯାଉ। ଜଙ୍ଗଲ ଜମି ଉପରେ ସେଇଟା ହେଇଥିଲା, ସରକାରୀ ଜମି ଉପରେ। ସେଥିପାଇଁ ବାରମ୍ବାର ହେଲା ପରେ, ଏଇଟା କହିଲା ପରେ ସେମାନେ ଶୁଣିଲେ ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରି ଆମେ ପ୍ରୋଗ୍ରାମକୁ ଆଗକୁ ବଢ଼େଇବୁ ବୋଲି କହିଥିଲୁ। ଏବଂ ପ୍ରୋଗ୍ରାମ ଯେତେବେଳେ ହେବାର ଥିଲା, ତାର ଅଧଘଣ୍ଟା ପୂର୍ବରୁ ବିଜେଡ଼ି କର୍ମୀ ଏବଂ ତାଙ୍କ ନେତା, ଜିଲ୍ଲା ପରିଷଦ, ମହିଳା ବିଜେଡ଼ି, ନଗର ବିଜେଡ଼ି ସମସ୍ତେ ଆସି ପହଞ୍ଚିଲେ ଏବଂ ନାରା ଦେଲେ ଯେ ଆମେ ପ୍ରୋଗ୍ରାମ କରିପାରିବୁ ନାହିଁ, ଆପଣ କରେଇ ଦିଆଯିବ ନାହିଁ। ସେଥିରୁ ପ୍ରୋଗ୍ରାମ ସ୍ଥଗିତ କରିବା ପାଇଁ ଆମେ ଯେତେ ସେମାନେ ନିଷ୍ପତ୍ତି ନେଲେ, ଆମେ ବାଧ୍ୟ ହେଲୁ ପ୍ରୋଗ୍ରାମ କରିବାକୁ ଏବଂ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ଭିତରେ ରାତିରେ ଯେତେବେଳେ ମୁଁ ପଟ୍ଟାମୁଣ୍ଡେଇରୁ ଶ୍ରୀରାମପୁର ମୋ ଗ୍ରାମକୁ ଯାଉଥିଲି, ସେତେବେଳେ ଧ୍ରୁବଚରଣ ସାହୁ ଆଗରେ ଗାଡ଼ିରେ ଗଲେ, ପଛରେ ତାଙ୍କର 20-25ଟି ବାଇକ୍ରେ ପିଲା ଆସି ମୋ କାଚଟିକୁ ଭାଙ୍ଗିଦେଲେ। ମୁଁ ପୁଣି ସେଇଠି ଠିଆ ହୋଇ ଥାନାକୁ ଫୋନ୍ କଲି, ଥାନାବାଲା ଆସିଲେ ନାହିଁ। ପୁଣି ଆସି ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଧାୟକଙ୍କ ନାଁରେ ବାରମ୍ବାର ଇସ୍ୟୁ ହେଇଛି। ସିଏ ଧାନ ଚୋରି ଇସ୍ୟୁ, ମହିଳା ଭତ୍ତା ଖାଇଥିବା ସେକଥା ଇସ୍ୟୁ ଏବଂ ତାଙ୍କ ନାଁରେ ପ୍ରଥମ ଏବେ ଯେଉଁ ଇସ୍ୟୁ ଉଠିଛି ସ୍ୱାଦ ହୋଟେଲ ବିରୁଦ୍ଧରେ, ଯେଉଁ 3 ଦିନର ସିସିଟିଭି ଫୁଟେଜ ଗାଁ ଲୋକ କହୁଛନ୍ତି ତୁରନ୍ତ ଗଣମାଧ୍ୟମକୁ ପ୍ରସାରିତ କରାଯାଉ। 3 ଦିନ ଭିତରେ କିଏ କିଏ ଆସିଥିଲେ, ପ୍ରତାପ ଜେନାଙ୍କ ପୁଅ ବିଧାୟକ ଆଳି ପ୍ରତାପ ଦେବ ନିଜେ ବି ସେଠି ଥିଲେ, ତାଙ୍କର ବ୍ୟାଚଲର ପାର୍ଟି ହେଉଥିଲା, ସେଠି ସୁଇମିଂ ପୁଲ୍ ଥିଲା। ଆପଣମାନେ ସେଠି କ'ଣ କ'ଣ ଚାଲିଥିଲା, ହାତରେ ମଦ ବୋତଲ ଧରି ସମସ୍ତଙ୍କ ଆଗାମୀ ଦିନରେ ସେ ଫଟୋ ଭିଡ଼ିଓ ବି ଆପଣଙ୍କୁ ଦେଖାଯିବ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ପୋଲିସ ପ୍ରଶାସନଙ୍କ ପାଖରେ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବିଧାୟକଙ୍କୁ ତୁରନ୍ତ ଏ ବିଷୟରେ ଅବଗତ ହେଉ ଏବଂ ତାଙ୍କର ସିସିଟିଭି ଫୁଟେଜ ମଗାଯାଉ, ସେଦିନ ସେ କେଉଁଠି ଥିଲେ। ନହେଲେ ଆର ଆନ୍ଦୋଳନ ଜୋରଦାର ହେବ। ଆଗାମୀ ଦିନରେ ବିଧାୟକଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବନି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଧାୟକଙ୍କୁ କଡ଼ା ଜବାବ ଦେବ ଛାତ୍ର କଂଗ୍ରେସ।
को लेके कोई भी प्रोटेस्ट करने का या कोई भी आंदोलन करने का, लेकिन हमारा जिलाध्यक्ष आंदोलन से परमिशन लेकर के कर रहे थे। उस समय अगर कोई विधायक आकर के मारपीट करता हो और प्रोग्राम रोकता हो, प्रशासन हाथ खड़ा कर देता हो, तो ये पता चलता है कि संविधान उनके लिए कोई मायने नहीं रखता। तो हमारा सरकार से और प्रशासन से सबसे पहला जो मांग है वो ये है कि विधायक का बाई नेम एफआईआर होना चाहिए विधायक का। और एनएसयूआई पूरी ताकत से अपने जिलाध्यक्ष के साथ है। जरूरत पड़ेगी तो पूरा प्रदेश भर से छात्र जाकर के वहां आंदोलन करेंगे और जब तक उचित कार्रवाई विधायक पे नहीं होता तब तक हम अपने जिलाध्यक्ष को कहेंगे कि आंदोलन जारी रखें और जहां जरूरत पड़ेगा पूरा एनएसयूआई हम लोग पूरे राज्य से जाकर के आंदोलन करेंगे। बहुत धन्यवाद सर।
ସୃଷ୍ଟି ହେଇଛି। ଆମେ କହି ରଖିବା ପାଇଁ ଚାହୁଁ, 2024ରେ ବିଜୁ ଜନତା ଦଳର ପରାଜୟ ପରେ ଏଠି ରକ୍ତମୁଖା ହୋଇପଡ଼ିଛି କେନ୍ଦ୍ରାପଡ଼ା ବିଜେଡ଼ି। ଏଠି କେନ୍ଦ୍ରାପଡ଼ା ବିଜେଡ଼ି କେନ୍ଦ୍ରାପଡ଼ାକୁ ଅଶାନ୍ତ ରଖିବା ପାଇଁ ଚାହୁଁଛି। ଏ ଯେଉଁ ବ୍ୟକ୍ତି ଧ୍ରୁବ ଚରଣ ସାହୁ, ଏ ବ୍ୟକ୍ତି ବାରମ୍ବାର ପରାଜିତ ବରଣ କଲା ପରେ ଯେତେବେଳେ ଗଲା 5 ବର୍ଷ ବିଧାନସଭାକୁ ଆସିଲେ, ତାପରେ ଏଠି କେନ୍ଦ୍ରାପଡ଼ାରେ ଯେଉଁ ଭିତରକନିକା ଅଛି, ସେ ଭିତରକନିକାରେ ସ୍ୱାଦ ବୋଲି ଗୋଟେ ଅର୍ଗାନାଇଜେସନ କଲେ। ସେ ଅର୍ଗାନାଇଜେସନକୁ ଯେତେବେଳେ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଚାଲିଥିଲା, ଦୀର୍ଘ ଦିନ ଧରି ସେ ସଂସ୍ଥାରେ, ସେ ସ୍ୱାଦ ହୋଟେଲ ଭିତରେ ପ୍ରତିଦିନ ଲମ୍ବା ଲମ୍ବା କାର୍ ଲାଗୁଥିଲା ରାତି ଅଧରେ। ସେ ବାବଦରେ ମଧ୍ୟ ଛାତ୍ର କଂଗ୍ରେସ ଜିଲ୍ଲା ପ୍ରଶାସକକୁ ଅଭିଯୋଗ କରିଛି, କିନ୍ତୁ ଯେହେତୁ ତାଙ୍କର ସରକାର ଥିଲା, ସେ ସମୟରେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖାଗଲା। ଏବଂ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁଭଳି ଅବସ୍ଥା ହେଇଛି କୁସୁମାରେ, ଯେଉଁଭଳି ଅବସ୍ଥା ହେଇଛି ସାରା ଓଡ଼ିଶାରେ, ଏମାନେ ସରକାରୀ ଜମିକୁ, ସରକାରୀ ସଂସ୍ଥାକୁ ମାଡ଼ି ବସି ନିଜର ସେଠି ଆଧିପତ୍ୟ ଜାହିର କରୁଥିଲେ, ନିଜର ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। ସେ ଅବସ୍ଥା ମଧ୍ୟ ଘଟିଛି କେନ୍ଦ୍ରାପଡ଼ା ଭିତରକନିକାରେ। ସେଠି ମଧ୍ୟ ସ୍ୱାଦ ବୋଲି ଗୋଟେ ରେଷ୍ଟୁରାଣ୍ଟ କି ଗୋଟେ ହୋଟେଲ କରି ଏମାନେ ଦୀର୍ଘ ଦିନ ଧରି ଟଙ୍କା ରୋଜଗାର କରୁଥିଲେ। ଧ୍ରୁବ ସାହୁ ତାଙ୍କୁ ପ୍ରତିଟି ସମୟରେ ସହଯୋଗ କରୁଥିଲେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ଯାହା ହଉ, କିନ୍ତୁ ଏହାପରେ 2024ରେ ସରକାର ବଦଳିଛି। ଭାରତୀୟ ଜନତା ପାର୍ଟି ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ ସାରା ଓଡ଼ିଶା ବୁଲି କହୁଛନ୍ତି, ମୁଁ ହେଉଛି ଆପଣଙ୍କ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମେ ମୋହନ ମାଝୀକୁ କହି ରଖିବା ପାଇଁ ଚାହୁଁ, ଆପଣ 4.5 କୋଟି ଓଡ଼ିଆକୁ ମେସେଜ ଦେଉଛନ୍ତି ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। କ'ଣ ଅସୁବିଧା ହେଇଛି କେନ୍ଦ୍ରାପଡ଼ାରେ? ଆପଣ ସ୍ୱାଦକୁ ଆଜି ପର୍ଯ୍ୟନ୍ତ ସିଲ୍ କରିପାରିଲେ ନାହିଁ। ଏହା ଭିତରେ ଆପଣ ବାରମ୍ବାର ଓଡ଼ିଶାର ଦଙ୍ଗା ସୃଷ୍ଟି।
ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟକୁ ହାତରେ ରଖିଛନ୍ତି, ଆପଣଙ୍କର କ'ଣ ମେକାନିଜିମର ଅଭାବ ରହିଛି? ଆପଣ ଗୋଟିଏ ରେଷ୍ଟୁରାଣ୍ଟ, ଗୋଟେ ହୋଟେଲ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଜିଲ୍ଲା ପ୍ରଶାସନକୁ ଲଗାଇ। ଇଏ ହେଉଛି ଏଠି ଯେଉଁ ପିପୁଲ ଚିଫ ମିନିଷ୍ଟରଙ୍କର ପାରିଆ ପଡ଼ିଆ, ବୁଲି ବୁଲି ବାହାଦୁରୀ ମାରି କହୁଥିବା ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ବାହାଦୁରୀ ପଡ଼ିଆ। କିନ୍ତୁ ଆପଣ ଦେଖିବେ, ଖାଲି କେନ୍ଦ୍ରାପଡ଼ା ନୁହେଁ, ଗତକାଲି ବରଗଡ଼ରେ ମଧ୍ୟ ସେ ଅବସ୍ଥା ଘଟିଛି। ଆମେ କହି ରଖିବା ପାଇଁ ଚାହୁଁ ମୁଖ୍ୟମନ୍ତ୍ରୀକୁ, ଆମେ କହି ରଖିବା ପାଇଁ ଚାହୁଁ ହୋମ୍ ଡିପାର୍ଟମେଣ୍ଟକୁ, ଆପଣ ବାଲେଶ୍ୱର, ସୁନ୍ଦରଗଡ଼, ବରଗଡ଼ର ରିପିଟ୍ କରାନ୍ତୁନି କେନ୍ଦ୍ରାପଡ଼ାରେ। ଏ କେନ୍ଦ୍ରାପଡ଼ା ମାଟି ସିଦ୍ଧ ବଳଦେବଜୀଙ୍କର ମାଟି। ଏ ମାଟିରେ ଆମେ ହିଂସା, ଏ ମାଟିରେ, କ୍ଷମା କରିବେ, ଏ ମାଟିରେ ଆମେ ହିଂସା, ଏ ମାଟିରେ ଆମେ ଅଶାନ୍ତି ଗୋଟିଏ ସେକେଣ୍ଡ ଦେଖି ରହିପାରିବୁ ନାହିଁ। ଆମେ ବାରମ୍ବାର ଚେତାବନୀ ଦେଉଛୁ ହୋମ୍ ଡିପାର୍ଟମେଣ୍ଟକୁ, ମୁଖ୍ୟମନ୍ତ୍ରୀକୁ, ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଠି ସ୍ୱାଦ ରେଷ୍ଟୁରାଣ୍ଟ ସରକାରୀ ଜାଗା, ସରକାରୀ ବ୍ୟବସ୍ଥା ଭିତରେ ବେସରକାରୀ ସଂସ୍ଥା ପଶି ଯେଉଁ ମୋଟା ଅଙ୍କରେ ଟଙ୍କା ରୋଜଗାର କରୁଥିଲେ, ତାର ରିପିଟେସନ୍ ବନ୍ଦ ହଉ, ସେ ଜିନିଷ ବନ୍ଦ ହଉ। ନହେଲେ ଛାତ୍ର କଂଗ୍ରେସ କେଉଁଭଳି ଭାବରେ ଆପଣଙ୍କୁ ବିରୋଧ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଭିତରେ ବସିକି ତାଙ୍କୁ ଚେତାବନୀ ଦେବା ସହିତ ତାଙ୍କ ଉପରେ, ସ୍ୱାଦ ରେଷ୍ଟୁରାଣ୍ଟ ଉପରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିବେ। ନହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆସିକି ମୁଖ୍ୟମନ୍ତ୍ରୀକୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ରୀକୁ, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ, ବିଜୁ ଜନତା ଦଳର ବିଧାୟକଙ୍କୁ ପୁରେଇ ଦେବ ନାହିଁ। ପରବର୍ତ୍ତୀ ସମୟରେ law and order situation create ହେଲେ ସେଥିପାଇଁ କେବଳ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ ଏବଂ ହୋମ୍ ଡିପାର୍ଟମେଣ୍ଟକୁ ହାତରେ ରଖିଥିବା ନିଜେ ମୋହନ ମାଝୀ ମହୋଦୟ। କେନ୍ଦ୍ରାପଡ଼ାକୁ ଆମେ କୌଣସି ପରିସ୍ଥିତିରେ ଏଠି ହିଂସାର ବାତାବରଣ ଅଶାନ୍ତ ହେବା ପାଇଁ ଦେବୁ ନାହିଁ। ସେ ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମାତ୍ର 48 ଘଣ୍ଟା ସମୟ ଦେଲୁ। ମୁଖ୍ୟମନ୍ତ୍ରୀ 48 ଘଣ୍ଟା ଭିତରେ ସେ ସମସ୍ତ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ସଭାପତି କହୁଥିଲେ ଯେ ଛାତ୍ର କଂଗ୍ରେସର ସଭାପତି ଉପରେ ଆକ୍ରମଣ କରିଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ବୁଲି ବୁଲି କହିବେ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। କିନ୍ତୁ ଜଣେ ବିଜୁ ଜନତା ଦଳର ବିଧାୟକ, ସେ ବିଧାୟକଙ୍କର ଭାରତୀୟ ଜନତା ପାର୍ଟି ସରକାର ସହିତ କ'ଣ ନେକ୍ସସ୍ ଅଛି, କ'ଣ ନେଗୋସିଏସନ୍ ଅଛି, ଯାହା ଫଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଦାଦାଗିରି, ଦମନଗିରି ଜାରି ରଖିଛନ୍ତି ଛାତ୍ର କଂଗ୍ରେସର ସଭାପତି ଗୁରୁପ୍ରସାଦ ଜେନା।